ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇକି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଖରା କେମିତିକା। ଆଉ ମୁଁ ବାହାରିଲି ଦୋକାନକୁ, ପୁରା ଖାଇ ପିଇକିରି ହିଁ ବାହାରିଛି। ବାଟକାଳି ଆସିଗଲା। ଗୋଟେ ଭୁଲ କଥା କହିଛି, ବାଟକାଳୀଙ୍କ ପାଖରେ ଆସିଲା ବେଳକୁ ମୁଁ କହୁଛି ବାଟ ଲୋକନାଥ। ସରି, ସେଥିପାଇଁ ସରି, ଦୁଃଖିତ। କାଲି ରାତିରେ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ମୁଁ କହୁଛି ବାଟକାଳୀଙ୍କି କହୁଛି ବାଟ ଲୋକନାଥ, ଭୁଲରେ କହିଦେଇଛି। ମା ଦଶହରା, ଦଶହରା, ଦଶହରା। ବିଶ୍ୱକର୍ମା ପୂଜା ସରିଲା, ଏଥରକ ଦଶହରା। ଆମ ଜୀବନରେ ଆଉ କ'ଣ ଦଶହରା? ଆମ ଜୀବନରେ ଘରୁ ଦୋକାନ, ଦୋକାନରୁ ଘର। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନ ଭିତରକୁ ଯାଉଛି, ଫେରି ଫେରି ଆସୁଛି ଟିକେ ପରେ। ତ ଫ୍ରେଣ୍ଡସ୍, ଦେଖୁଥିବେ ଆମ ପଡ଼ିଶା ଦୋକାନରେ ହେଇଠି ସର୍ଟ ସର୍କିଟ୍ ହେଇକିରି ନିଆଁ ଲାଗି ଯାଇଥିଲା। ଯାହା ହଉ, ଅଳ୍ପକେ ରକ୍ଷା ପାଇଗଲା, ନିଆଁ ଲିଭି ଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯାଉଛି ଆମ ନୂଆ ଦୋକାନକୁ। ନୂଆ ଦୋକାନକୁ ନୁହଁ, ତା ପାଖକୁ, ତା ପାଖରେ ଯେଉଁ ସି ଭ୍ୟୁ ହୋଟେଲ ଅଛି, ସେଇଠି ଯାଉଛି। ଆଉ ଚାଲ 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 ଚାଲ, ଯିବା ଚାଲ। ଆକ୍ଚୁଆଲି ମଠକୁ ସବୁଦିନ ଯାଏ, କିନ୍ତୁ ମଠକୁ ତ ଯାଉନି, ମନା କରିଛନ୍ତି ଯିବା ପାଇଁ। ସେଇ ସକାଶେ ଆମର ଏପଟେ ୱାସରୁମ୍ ଅଛି, ସେଇ ସକାଶେ ଆଉଛି ଏତେ ବାଟ ଚାଲିକିରି। ବହୁତ ବାଟ ଚାଲିବାକୁ ପଡ଼ୁଛି, ବହୁତ ବାଟ। ବାପରେ ବାପ! ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଫେରି ଆସିଲି, ଯିବା ଦୋକାନକୁ ଝଟପଟ ଝଟପଟ ଝଟପଟ। ଉଫ୍ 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 ଉଫ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲି ଆସିଲି ରୁଟି ନେବାକୁ। ତ ଚାଲ ଫ୍ରେଣ୍ଡସ୍, ଦେଖୁଥିବେ ପୁରା ମାର୍କେଟ ଫାଙ୍କା ଏକଦମ, ଲୋକ ଜମା ନାହାନ୍ତି ମାର୍କେଟରେ। ରୁଟି ନେଇଗଲି, ଚାଲ। ଓହୋ, ଚାଲ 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 ଫ୍ରେଣ୍ଡସ୍, ଚାଲ। ବର୍ତ୍ତମାନ ପାଇଁ ବାଟ ଲୋକନାଥ ହେଇଗଲି। କାଲି ତ ବାଳ ଚାଳରେ କହୁଥିଲି, ବାଟ କାଳିକି ବାଟ ଲୋକନାଥ କହୁଥିଲି। ହେ ପ୍ରଭୁ, ମୁଣ୍ଡିଆ ମାରିଦିଏ ଟିକେ। ଚାଲ। ଓହୋ, ପ୍ରାୟ ସବୁ ଦୋକାନ କହିବାକୁ ଗଲେ ପ୍ରାୟ ବନ୍ଦ ହେଇଗଲାଣି। କେତେ ବଳିତା ପଡ଼ିଛି। ଆସିଗଲେ ଆମ ମା ବାଟ କାଳୀ, ଟିକେ ମୁଣ୍ଡିଆ ମାରିଦିଏ। ଚାଲ। ବାଲିସାହି, ବାଲିସାହି, ବାଲିସାହି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ସାଇକି। ଚାଲ, ଏକାଥରେ ଘରେ ଯାଇ କଥା ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରେ ଅଛି। ଆଉ ଘରକୁ ବହୁତ ବେଳ ଯାଇ ଆସିଲାଣି, ବହୁତ ବେଳ ଯାଇ ଆସିଲାଣି, 11ଟା ବାଜିଗଲାଣି। ମୁଁ 10ଟାରେ ଘରେ ପଶିଛି, ଘଣ୍ଟାଟାଏ ଘର ଲୋକଙ୍କ ସାଙ୍ଗରେ କଥା ହେଉଥିଲି, ବୋଉ ସାଙ୍ଗରେ, ଭାଇ ସାଙ୍ଗରେ ଆଉ ମୋ ଭାଉଜ ସାଙ୍ଗରେ, ତାଙ୍କ ସାଙ୍ଗରେ ଟିକେ କଥା ହେଲି। ଆଉ ମୋ ମନଟା ଭାରି ଦୁଃଖ ସତରେ। ମୋର ଯେଉଁ ଛୋଟ ପୁତୁରାଟା ରାକ୍ଷୀ ବାନ୍ଧିବାକୁ ଯେଉଁଦିନ ଯାଇଥିଲି ମୋ ଭାଇକି, ସେଇ ଭାଇ କଥା କହୁଛି, ରାକ୍ଷୀ ବାନ୍ଧିବାକୁ ଯାଇଥିଲି, ସେ ଯେଉଁ ପୁତୁରାଟାକୁ ଦେଖିଥିଲେ, ସେ ପୁତୁରାଟାକୁ କୁକୁର କାମୁଡ଼ି ଦେଇଛି। ବହୁତ ମନଟା ଖରାପ ଲାଗୁଛି ସତରେ। ତାକୁ ନା କୁକୁର କାମୁଡ଼ି ଦେଇଛି। ମୋ ଝିଆରୀ ଆଜି ଫୋନ୍ କରିକିରି କହିଲା। ମୋତେ ବହୁତ ଖରାପ ଲାଗୁଛି, କ'ଣ କରିବି ଆଉ ଝଟକିନା ଯାଇ ବି ପାରୁନି। ଦୋକାନରେ ଥିଲି ସେତେବେଳେ, ଦୋକାନ ଛୁଟି ହେଲା, ସେଇଠି ଘରକୁ ଆସିଲି। ଆଉ ଦିଅଙ୍କ ଭୋଗ କିଣିକିରି ଆଣିଲି। ମୋର ଚିନି ନାହିଁ, ଚିନି କିଣିକି ଆଣିଲି, ଅମୁଲ ଟିକେ କିଣିକି ଆଣିଲି, ଏଇସବୁ କରିକି ନେଇକି ଆସିଲି। ଭୋଗଟା ଥୋଇ ଦେଇଛି ସେପଟେ। ଆଉ ଯାଇ ବି ପାରିଲିନି, ମନଟା ଭଲ ଲାଗୁନି। ଆଉ ଏଇ ଟାଇମ୍ରେ ଛୁଟି ନେଲେ ମାଲିକ ପୁରା ମାନେ କ'ଣ ଖରାପ ଭାବିବେ, କାହିଁ ଛୁଟି ନେଲି ଦଶହରା ଟାଇମ୍ରେ। ଦଶହରା ଯଦିଓ ଲୋକ ନାହିଁ, ମାର୍କେଟ ପୁରା ଫାଙ୍କା, ଗୋଟେ ଲୋକ ନାହାନ୍ତି, ପୁରା ଫାଙ୍କା, ମାନେ ଏକଦମ ଅଫ୍ ସିଜନ୍ ପଡ଼ିଗଲା।
କ'ଣ ହେବ କେଜାଣି। ଆଉ ଯଦି ଟୁରିଷ୍ଟ ନ ଆସିବେ ଦଶହରା ଟାଇମ୍ରେ, ତାହେଲେ ପୁରା ଡାଉନ୍ ମାର୍କେଟ। ତ ଚାଲ ସାଙ୍ଗମାନେ, ଆଜି ଆଉ ଭିଡ଼ିଓଟା ବେଶୀ କିଛି ବଡ଼ କରୁନି, ଠିକ୍ ଅଛି? ଆଉ ଫେର ଫେରି ଆସିବି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।